ରାସ୍ତା କାମ ଦରଖଣ୍ଡିଆ ହୋଇପଡ଼ିଛି। ଲୋକେ ରାସ୍ତା ଉପରକୁ ଆସି ଭୋଟ ବର୍ଜନ ଧମକ ଦେଲେ ଗ୍ରାମବାସୀ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଅନ୍ତର୍ଗତ ବଡ଼ପାଟଣା ପଞ୍ଚାୟତ ମଙ୍ଗଳପୁର ଅଞ୍ଚଳରେ 6 ମାସ ହେବ ରାସ୍ତା କାମ ହେଇଥିବା ମଧ୍ୟ ଏଯାଏଁ ଏହାର ସରିବା ନାମ ନେଉନି। ଢରଖଣ୍ଡିଆ ରାସ୍ତାରେ କୌଣସି ବାରିକେଡ ବ୍ୟବସ୍ଥା ହୋଇନି କି ସୂଚନା ଫଳକ ନାହିଁ। ତେଣୁ ପଥଚାରୀ ଓ ଦୁଇ ଚକିଆ ଆରୋହୀ ପ୍ରତିଦିନ ପଡ଼ି ଖଣ୍ଡିଆ ଖାବରା ହେଉଛନ୍ତି। ଠିକାଦାର ସଂସ୍ଥାକୁ ଦାୟୀ କରି ଏହି ସଂସ୍ଥାର ହାତରୁ କାମ କାଢ଼ି ନେବାକୁ ଦାବି କରିଛନ୍ତି। ସ୍ଥାନୀୟ ପ୍ରଶାସନ ତୁରନ୍ତ ଏହି ରାସ୍ତା କାମକୁ ଅନ୍ୟ ଦ୍ୱାରା ସମ୍ପୂର୍ଣ୍ଣ କରିବା ସେମାନେ ନିବେଦନ କରିଛନ୍ତି। ଅନ୍ୟଥା ବାଧ୍ୟ ହୋଇ ଲୋକେ ଭୋଟ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି।
ନାଁ ହେଲା ବିଜୟ କୁମାର ଗାଙ୍ଗୁଲି, ଘର ମଙ୍ଗଳପୁର। ଦୀର୍ଘ 6 ମାସ ହେଲାଣି ଏ ରାସ୍ତା କାମ ହେଉଛି ନା ଆଉ କ'ଣ ହେଉଛି, ପେଣ୍ଡିଂ ହେଇକିରି ପଡ଼ି ରହିଛି। ଦୀର୍ଘ 6 ମାସ ହେଲାଣି ଆମେ ଯେଉଁ ଯିବା ଆସିବା ପାଇଁ ବହୁତ ହଇରାଣ ହେଉଛୁ। ଆଉ ୟା ପ୍ରତି କୌଣସି ପ୍ରଶାସନିକ କିମ୍ବା ଏ ଯେଉଁ ଆମର ଯିଏ କଣ୍ଟ୍ରାକ୍ଟର ନେଇଛନ୍ତି ତାଙ୍କର ଦେଖା ଦର୍ଶନ ନାହିଁ। ତାହେଲେ ଲୋକମାନେ ଏଠି ରାସ୍ତାରେ ଯେଉଁ ଆକ୍ସିଡେଣ୍ଟ ହେଉଛି ସେଥିପାଇଁ ଦାୟୀ କିଏ ହେବେ?
କ'ଣ କ'ଣ କିସ ରହିଛି ଅସୁବିଧା ବେଶୀ?
ଅସୁବିଧା କାମ କାହିଁକି ପେଣ୍ଡିଂ ହେଇକି ପଡ଼ି ରହିଛି?
କେତେ ବର୍ଷ ହେଲା, କେତେ ଦିନ ହେଲା?
6 ମାସ ହେଇଗଲାଣି। ଗୋଟାଏ ଗାଡ଼ି ଯଦି ଯିବ ଆଉ ଗୋଟାଏ ଗାଡ଼ି ଆସିପାରିବ ନାହିଁ।
ଆଗକୁ କ'ଣ ପଦକ୍ଷେପ ନେବାକୁ ଚାହୁଁଛନ୍ତି ଆଗକୁ?
ଏହାର ଅତି ଶୀଘ୍ର ବିହିତ କାର୍ଯ୍ୟକ୍ରମ କରିକିରି ରାସ୍ତା କାମ ଅତି ଶୀଘ୍ର ହେଇଯାଉ, ଏତିକି ଆମେ ଚାହୁଁ।
ତାପରେ କଭର କରିଛନ୍ତି, ତା ବାବଦ କ'ଣ କହିବେ?
ମୁଁ ସୁଜିତ କୁମାର ଦାସ, ମଙ୍ଗଳପୁର ଗ୍ରାମବାସୀ। ଆମେ ଏଠି ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ ଏଇ କେବଳ ରାସ୍ତା ନେଇକି। ରାସ୍ତାର ଯେଉଁ ଉନ୍ନତିକରଣ ପାଇଁ ଯେଉଁଟା ସରକାର ଇଏ କରିଥିଲେ, ସେଇଟାକୁ ବର୍ତ୍ତମାନ ସେ ଦରଖଣ୍ଡିଆ କରିକି ଛାଡ଼ି ଦେଇଛନ୍ତି, ଯେଉଁଟାକି ଭାରି ଅସୁବିଧାର ସମ୍ମୁଖୀନ ହେଉଛୁ। ଅଧା କରିଦେଇକି ରଖିଦେଇଛନ୍ତି, ଆଉ ଅଧା ଯେଉଁଟା ଇଏ କରିଛନ୍ତି ସେଇଟାକୁ ସିଏ ମାନେ ପୂରଣ କରୁନାହାନ୍ତି, ଯେଉଁଟା ଦ୍ୱାରା କି ଲୋକ ଏଠି ବହୁତ ଅସୁବିଧାରେ ହେଉଛନ୍ତି, ଅସୁବିଧାରେ ପଡ଼ୁଛନ୍ତି। ଏଠି ଆକ୍ସିଡେଣ୍ଟ ହେଉଛି, ଇଏ ହେଉଛି, ଯେଉଁ ଜିନିଷଟା କି ସେ ଆଜି ପର୍ଯ୍ୟନ୍ତ କମ୍ପ୍ଲିଟ୍ କରୁନାହିଁ। କମ୍ପ୍ଲିଟ୍ ନ କଲା ବେଳକୁ ସେଠି ରାତି ଅନ୍ଧାରରେ ଯିଏ ଆସୁଛନ୍ତି ହଠାତ୍ କିନା ସେ ଜାଣିପାରୁନାହାନ୍ତି। ଏଠି କୌଣସି ପତାକା ଦିଆହେଇନି କି ବାରିକେଟିଂ କରାହେଇନି, କିଛି ନାହିଁ। ୟାକୁ ଝୁଣ୍ଟାଇକି ପଡ଼ୁଛନ୍ତି, ଲୋକ ପଡ଼ୁଛନ୍ତି, ସାଇକେଲିଆ ପଡ଼ୁଛନ୍ତି, ମୋଟର ସାଇକେଲିଆ ବାଲା ପଡ଼ୁଛନ୍ତି, ହେଲା। ଆଉ ସେଇ ଜିନିଷଟା ଅସୁବିଧା ହେଉଛି। ସେଇ ଜିନିଷଟା ଆମେ ଚାହୁଁଛୁ ଯେ ଯେତେ ଶୀଘ୍ର ପାରିବ ଏଇଟା କମ୍ପାନୀ ଯଦି କରୁଛି କରୁ, ନଚେତ ଆସନ୍ତା ଇଏକୁ ଆମେ ଭୋଟ ବର୍ଜନ କରିବୁ ବୋଲି ଚିନ୍ତା କରୁଛୁ।
କେନ୍ଦୁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।